12 ତାରିଖ ଦିନ ଆମର PCC ସଭାପତି ନିରଞ୍ଜନ ପଟ୍ଟନାୟକ ଗୋଟେ ବନ୍ଦ ଡାକରା ଦେଇଛନ୍ତି ମମିତା କେସ୍ରେ। ତେଣୁକରି ତାର ପରିପ୍ରେକ୍ଷୀରେ ଆମେ ଆଜି ଗୋଟେ ପ୍ରିପାରେଟରୀ ମିଟିଂ ଡାକିଛୁ। ଆସନ୍ତାକାଲି ଗୋଟେ ମଶାଲ ରାଲି କରାଯିବ। ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ 12 ତାରିଖର 6 ଘଣ୍ଟିଆ ବନ୍ଦ ପାଳନ କରାଯିବା ପାଇଁ ଆମେ ଆଜି ମିଟିଂ ଡାକିଛୁ, ସେଇ ହିସାବରେ କଥାବାର୍ତ୍ତା କରୁଛୁ। କଟକ ଜିଲ୍ଲାର ବିଭିନ୍ନ ବ୍ଲକରେ ମଧ୍ୟ ବ୍ଲକ ସଭାପତିମାନେ ମଧ୍ୟ ତାଙ୍କ ନିଜ ନିଜ ବ୍ଲକରେ ପ୍ରିପାରେଟରୀ ମିଟିଂ କରିଛନ୍ତି। ସେମାନେ ତାଙ୍କ ତାଙ୍କ ବ୍ଲକରେ କରିବେ। ସିଟି ଆଉ ଜିଲ୍ଲା ଟାଉନର ଅଧା ଅଧା କରି ଆମେ ବନ୍ଦ ପାଳନ କରିବୁ। ଇମର୍ଜେନ୍ସି ଡ୍ୟୁଟି ଯାହା ଅଛି ତାକୁ ଆମେ ଅଟକେଇବୁ ନାହିଁ। ମୁଁ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ, ପୋଲିସ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ବ୍ୟବସାୟୀ ସଂଗଠନ ଆରମ୍ଭ କରି ଟ୍ରକ୍ ବସ୍ ଓନର ଆସୋସିଏସନ୍ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆମେ ମଧ୍ୟ ଚିଠି ଦେଇଛୁ ଯେ ଆପଣମାନେ ଆମକୁ ସହଯୋଗ କରନ୍ତୁ। ଏଇଟା ଗୋଟେ ଆମେ ଜଷ୍ଟିସ୍ ପାଇଁ ଫାଇଟ୍ କରିବାକୁ ଯାଉଛୁ। ଆପଣମାନଙ୍କର ସହଯୋଗ ମିଳିଲେ ନିଶ୍ଚିତ ଭାବରେ ଆମକୁ ଏଥିରେ ଜଷ୍ଟିସ୍ ତାକୁ ମିଳିବ ମମିତାକୁ, ଏଥିରେ କୌଣସି ସନ୍ଦେହ ନାହିଁ।